Welcome back to our channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ କ'ଣ ସବୁ ଅଛି, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ବ୍ଲଗ୍ଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି କ'ଣ ହେଉଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଟା ଲାଷ୍ଟ ଟୁ ଲାଷ୍ଟ ସଣ୍ଡେ ଦିନ, ମାନେ 19th of ମାର୍ଚ୍ଚରେ ମୁଁ ସୁଟ୍ କରିଥିଲି ବ୍ଲଗ୍ଟା। ଆଉ ସାଟର୍ଡ଼େ ଦିନ ହେଇଥିଲା ବହୁତ ଜୋରରେ ବର୍ଷା ପବନ। ତ ବର୍ଷା ପବନରେ ଆମର ସଜନା ଗଛର ଡାଳ ଭାଙ୍ଗି ଯାଇଥିଲା। ତ ଏଇଠି ଆମ ଘରକୁ ଯେଉଁ ମାଉସୀ ଆସନ୍ତି କାମ କରିବା ପାଇଁ, ତ ସିଏ ଏବେ ସବୁ ଟିକେ ଡାଳପତ୍ର ସବୁ ସଜାଡ଼ିକି ଶାଗ ଫାଗ ତୋଳୁଛନ୍ତି, ଛୁଇଁ ତୋଳୁଛନ୍ତି। ତ ଆଉ କ'ଣ ହେଉଛି ଆଗକୁ ବ୍ଲଗ୍ରେ ଦେଖନ୍ତୁ। ଦୋଳ ମଉସା ବି ଏଇଠି ବସିକି ପୁରା ୱେଦରକୁ ଏନ୍ଜୟ କରିଛନ୍ତି। ସକାଳୁ ସକାଳୁ ପାଗଟା ପୁରା ବୋବାଲିଆ ପାଗ ଦେଇଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ସୋ ଚାଲନ୍ତୁ, ଆଉ କ'ଣ ହେଉଛି ସଣ୍ଡେରେ, କ'ଣ ଖାଇବା ଫାଇବା ବନେଇଛି ମୁଁ, ରେସିପି କ'ଣ ବନେଇଛି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର blog.
I tried to leave it all behind. Wandered alone through the night. Me and all of my dreams are fading. My darkness has won the fight. Is there someone there? A voice that will turn back the light. Take me anywhere.
Show guys, ଏବେ ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଇଜି ରେସିପି ସେୟାର କରୁଛି। ତ ଆପଣମାନେ ବି ଟ୍ରାଏ କରିପାରିବେ, ଗୋଟେ ପୁରା ଇନଷ୍ଟାଣ୍ଟ ପିଠା ରେସିପି। ତ ଆମେ ନର୍ମାଲି ବିରି ଚାଉଳ ପକାଇବାକୁ ଭୁଲିଯାଉ। ତ ଇନଷ୍ଟାଣ୍ଟ ଆପଣ କେମିତି ପିଠା କରିବେ ସେଇଟା କହୁଛି। ସୁଜିରେ ହିଁ ହେବ। ସୁଜି, ଅଟା ଆଉ ଦହି ଆଉ ଟିକେ ଲୁଣ ଆଉ ଟିକେ ସୋଡ଼ା ଦରକାର। ତ କେତେ କ'ଣ କ୍ୱାଣ୍ଟିଟି ମୁଁ ନେଇଛି ଫାର୍ଷ୍ଟ କହିଦେଉଛି। ଫାର୍ଷ୍ଟ ହେଲା ସୁଜି 2 କପ୍ ନେଇଛି, ଆଉ 1.5 କପ୍ ଅଟା, ଆଉ 2 କପ୍ ଦହି। 1.5 କପ୍ ନହେଲେ 2 କପ୍ ଦହି ହେଇଯିବ। ଆଉ ଲୁଣ ଯେତିକି ଦରକାର ଆପଣ ପକାଇବେ, ଆଉ ସୋଡ଼ା ଜଷ୍ଟ ଗୋଟେ ପିଞ୍ଚ ପକାଇବେ, ଖାଇବା ସୋଡ଼ା। ତ ବାସ୍ ଏତିକି ହେଇଯିବ। ତାକୁ ପାଣି ସହିତ ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ୟାକୁ 20 ମିନିଟ୍ସ ଆମେ ତାକୁ ରେଷ୍ଟ କରିଦେବା। ବ୍ୟାଟରଟାକୁ ଯେଉଁଟା ମାନେ ଗୋଳେଇକି ଆମେ ରଖିଥିବା, ସେଟାକୁ 20 ମିନିଟ୍ ଛାଡ଼ିଦେବା। 20 ମିନିଟ୍ ପରେ ସେ ତା'ର ଠିକ୍ସେ ସୁଜିଟା ସେଟା ମାନେ ହେଇଯାଇଥିବ, ଠିକ୍ସେ ଫୁଲି ଯାଇଥିବ ଦହି ସାଙ୍ଗରେ। ତ ଚକୁଳି ପିଠାର ଯାହା ବ୍ୟାଟର ଯେମିତି କନସିଷ୍ଟେନ୍ସି ରୁହେ, ସେଇ କନସିଷ୍ଟେନ୍ସିରେ ହିଁ ଆମେ ସୋଦୁଅଟାକୁ ବନେଇବା। ତ 20 ମିନିଟ୍ ପରେ ମୁଁ ଏଇଥିରେ ପକାଇ ଦେଉଛି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ବାସ୍ ଏତିକି ଇନଗ୍ରିଡ଼ିଏଣ୍ଟ ମୁଁ ୟୁଜ୍ କରୁଛି। ଆଉ ଆପଣ ଚାହିଁଲେ, ମାନେ ଯଦି ଛୁଆଙ୍କ ପାଇଁ କରିବାକୁ ଚାହୁଁଛି, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିକି ଆପଣ ଗାଜର ପକାଇ ପାରିବେ, ଯେମିତିକି ମୁଁ ଅଂଶ ପାଇଁ କରେ। ଆଉ ତାକୁ ଭଲସେ ଫେଣ୍ଟି ଦେବେ। ତ ଫେଣ୍ଟି ସାରିଲା ପରେ ଗୋଟେ ତାୱା ନେଇଯିବେ। ତାୱାରେ ଟିକେ ତେଲ ପକାଇଦେବେ, ଆଉ ତେଲ ପକାଇ ସାରିଲା ପରେ ସେ ବ୍ୟାଟରଟାକୁ ମାନେ ପକାଇଦେବେ। ତ ଟିକେ ହେଇ ଆସିଲା ପରେ ସେଟାକୁ ଆମେ ପଲଟେଇ ଦେବା। ଆଉ ଏଇଟା ବେଷ୍ଟ ଯିବ ଚଟଣି ସାଙ୍ଗରେ, ନହେଲେ ଆପଣ ଯଦି ଚଟଣି ଆପଣ ନ କରିପାରିବେ, ତାହେଲେ ଟମାଟୋ କେଚଅପ୍ ସାଙ୍ଗରେ ଏଇଟା ଭଲ ଲାଗିବ। ଆଉ ବାକି ରହିଲା, ଯଦି କିଛି ଆଉ ଏନହାନ୍ସମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ କିଛି ଭେଜିଟେବଲ୍ସ ଆଡ଼୍ କରିପାରିବେ, ଯେମିତିକି ଫୁଲକୋବି ଆଉ ବିଟ୍ ନହେଲେ ସରି ବିନ୍ସ ନହେଲେ ବିଟରୁଟ୍, ଏମିତି କିଛି ଆପଣ ପକାଇ ପାରିବେ ଆଉ ସର୍ଭ କରିପାରିବେ। ଆଉ କରି ଲିଭ୍ସ ବି ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ଏଇଟା ଥିଲା ଗୋଟେ ଇନଷ୍ଟାଣ୍ଟ ପିଠା ରେସିପି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।
ନଣ୍ଡା।
ଲଣ୍ଡା ହବୁ କାଲି ନେ ଖା, ଆଉ ଖାଇବନି। ଆଉ ଆଣିବି ବାବା?
ନା।
ଚାଟା ଯାଉଛି ଗରମ କରିଦେବି।
ଚାଟା ଗରମ କର।
କହ।
Hello guys,
ହଁ, ହେଇଗଲା। ଏବେ ତ ସମସ୍ତେ ବ୍ରେକଫାଷ୍ଟ ଖାଇସାରିଲେଣି। ତ ମୁଁ ଏବେ ଆସିଛି ପୂଜା କରିବା ପାଇଁ, ଖାଲି ମୋତେ ଛାଡ଼ିକି, ମାନେ ମୁଁ ଖାଇନି ବ୍ରେକଫାଷ୍ଟ। ପୂଜା କରିସାରିକି ହିଁ ମାନେ ବ୍ରେକଫାଷ୍ଟଟା କରେ। ତ ଏବେ ଅଲରେଡ଼ି ଠାକୁରଙ୍କ ବାସନ ଫାସନ ଗୁଡ଼ାକ ଧୁଆଧୁଇ କରିଦେଇଛି। ଆଉ ଠାକୁରଙ୍କ ଘରେ ଯେଉଁ ସିଙ୍କ ଲାଗିଥାଏ, ତ ସେଇଟାକୁ ବି ମୁଁ ଡେଲି ଧୋଇ, ମାନେ ସଫା କରିଦିଏ ଭଲସେ ସର୍ଫ ପକେଇକି। ଆଉ ଏଇଠି ଯେଉଁ ଠାକୁର ଯେଉଁ ଆସନ ଉପରେ ବସନ୍ତି, ମାନେ ଯେଉଁ କପଡ଼ା ପକେଇଛି ଠାକୁର ବସିବା ପାଇଁ, ତ ସେଗୁଡ଼ା ଟିକେ ଅସନା ହେଇଯାଇଥିଲା। ସେଇଟା ମୁଁ କାଲି ସବୁ ସଫା କରିଦେଇଥିଲି। ଆଉ ଠାକୁର ଯେଉଁ ବସ୍ତ୍ର ପିନ୍ଧନ୍ତି, ତ ସେଗୁଡ଼ାକ ବି ସଫା କରିଥିଲି, କାହିଁକିନା ହୋଲିରେ ସେଗୁଡ଼ା ସବୁ ଆମେ ଯେଉଁ ଠାକୁରଙ୍କ ପାଖରେ ରଙ୍ଗ ଲଗାଉ, ତ ସେଇ ରଙ୍ଗ ଗୁଡ଼ାକ ପଡ଼ିକି ଠାକୁରଙ୍କ ବସ୍ତ୍ରଟା ପୁରା ଅସନା ହେଇଯାଇଥିଲା। ତ ତାକୁ ସବୁ ସଫା କରିଦେଇଥିଲି। ଆଉ ଏବେ ସେଗୁଡ଼ା ସବୁ ଏଇନା ସାଇଜ୍ କରିକି ଠାକୁରଙ୍କୁ ପିନ୍ଧେଇ ଦେବି ଆଉ ତାପରେ ପୂଜାଟା ଆରମ୍ଭ କରିବି। ତ ସାଙ୍ଗମାନେ, ଏବେ ପୂଜା ସରିଲା, ଯାଉଛି ଖାଇବି। ଭୋକ ବହୁତ ଜୋରେ ଲାଗିଲାଣି, 12ଟା ବାଜିଲାଣି। ମୋ ପାଇଁ ଗୋଟେ ପିଠା କରିଥିଲି। ଆଉ ଇଏ ଆଜି କ'ଣ ଆଣିଛନ୍ତି? ଆଜି ସଣ୍ଡେ, ଦେଖିବା କ'ଣ ଆଣିଛନ୍ତି ମହାରଣା ବାବୁ। ୟାକୁ ଦେଖ, ୟାର ଚାଲିଛି। ମୂଷା ଥିଲୁ ନା କ'ଣ? ଏଇ ଗଛଟାକୁ ତଳକୁ ନେଇଯିବି। ଇଏ ଆଜି କ'ଣ ଆଣିଛନ୍ତି ମୁଁ ଟିକେ ଦେଖାଉଛି। କ'ଣ ଆଣିଛ ଆଜି? ପମ୍ପରେଟ୍ ଚିଙ୍ଗୁଡ଼ି।
ଛୋଟ ଚିଙ୍ଗୁଡ଼ି ଭଜା ହବ, ପାମ୍ପଲେଟ୍ ବି ଭଜା ହବ।
ପମ୍ପରେଟ୍ ମସଲା ଦେଇକି ଭଜା ହବ।
ତାକୁ ଇଏ କରିଦେଲେ, ତନ୍ଦୁରୀ କରିଦେଲେ ବଢ଼ିଆ ହବ।
ହଉ, ଠିକ୍ ଅଛି।
ଏ ତାୱାରେ ଭାଜିଦେଲେ ଭଲ ଲାଗିବ।
ହଁ, ତାୱାରେ ଭାଜିଦେବା।
ତାୱାରେ ଭାଜିଦେବ।
ଆସେ, କାନ୍ଧରେ ପକେଇକି ଆସ। ହେ, ପକେଇଦେଲା ତଳେ। ଦାଦାକୁ ବାଇ କରିଦିଅ, ଦାଦା ଅଫିସ ଯାଉଛନ୍ତି, ବାଇ କରିଦିଅ। ନାଇଁ ନାଇଁ, ଯିବାନି ଯିବାନି, ଆଗୁଆ ବସି ପଡ଼ିଲାଣି। ତାକୁ ଟିକେ ଏଇଠୁ ବୁଲେଇକି ନେଇ ଆସ। ଖୁଡ଼ି ଘରକୁ ପଳା ଯା। ଯିବୁ? ଇଏ ରହିବନି ବା, କେଁ କାଁ ହବ, ଟିକେ ବାଟ ଯାଇଥିବ କି ନାହିଁ। Bye bye. ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କି ଦୁଇ ପ୍ରକାର ମସଲା ନେଇଛି। ତ ଗୋଟେ ହେଲା ମ୍ୟାରିନେସନ୍ କରିବି ପମ୍ପରେଟ୍ ଫିଶ୍କୁ, ଆଉ ଗୋଟେ ହେଲା କୋବି ଚିଙ୍ଗୁଡ଼ି ବନେଇବି ଆଜି ଡିସାଇଡ଼୍ କରିଛି। ତ ନର୍ମାଲ୍ ଚିଙ୍ଗୁଡ଼ି ମାଛ ତରକାରୀ ତ ଆମେ ଖାଉଛୁ, ଟିକେ ଆଜି କୋବି ଥିଲା ଆଉ ଚିଙ୍ଗୁଡ଼ି ଆଉ ତା ସାଙ୍ଗରେ ଆମର ମାଛ ଥିଲା, ଶୁକ୍ରବାର ଦିନର ମାଛ ଥିଲା, ତ ସେଇଟା ପକେଇକି ଗୋଟେ କୋବି ଚିଙ୍ଗୁଡ଼ିଟେ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏବେ ଫିଶ୍ଟାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ସେଥିରେ ମ୍ୟାରିନେସନ୍ ପାଇଁ ମୁଁ ନେଇଯାଇଥିଲି ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା, ଯେଉଁଟାକି ଗୋଳେଇ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିସାରିକି ଫିଶ୍କୁ ଏଠି ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବା। ତା ଭିତରେ ମୁଁ କୋବି ଚିଙ୍ଗୁଡ଼ିଟା ବନେଇ ଦେଉଛି। ଆଉ କୋବି ଚିଙ୍ଗୁଡ଼ି ବହୁତ ଇଜିରେ, ମାନେ ଅଧଘଣ୍ଟାରେ ହେଇଯିବ। କୋବିକୁ ଟାଇମ୍ ଆକ୍ଚୁଆଲି ବହୁତ କମ୍ ଥିଲା, ତ ସେଥିଲାଗି ମୁଁ କ'ଣ କରିଥିଲି ନା, ବନ୍ଧାକୋବିଟାକୁ ସିଝେଇ ଦେଇଥିଲି ପ୍ରେସରରେ ଗୋଟେ ହ୍ୱିସଲ୍ ଦେଇକି, ଜଷ୍ଟ ଖାଲି ଲୁଣ ହଳଦୀ ଟିକେ ପକେଇକି, ଆଉ ଆଳୁ ବି ସେଇଥିରେ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ପକେଇ ଦେଇଥିଲି। ତ ଏବେ ସେଇଟାକୁ ଏବେ ଟିକେ ଗୋଟେ ପ୍ରେସର୍ ଦେଇକି ଓହ୍ଲେଇ ଦେବି। ତାପରେ ମସଲା କଷେଇବା, ମସଲା ଯେଉଁ କୋବି ଚିଙ୍ଗୁଡ଼ି ପାଇଁ ଯେଉଁ ମସଲାଟା ନେଇଛି, ସେଇଟା କଷେଇବି। ତ ତା ପାଇଁ ମସଲା ଦରକାର ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରା, ବାସ୍ ଏତିକି ବାଟିଥିଲି, ସେଇଟା ହିଁ ମସଲାରେ ୟୁଜ୍ କରିଛି। ଆଉ ତା ସାଙ୍ଗରେ ଆଉ ଯାହା ଯାହା ପାଉଡ଼ର ମସଲା ଅଛି, ସବୁ ଆମେ ୟୁଜ୍ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ମୁଁ ସବୁ ପାଉଡ଼ର, ମାନେ ବଟା ମସଲା ସାଙ୍ଗରେ ସବୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ପକାଇଥିଲି। ତ ଏଗୁଡ଼ା ସବୁ ପକାଇକି କଷାକଷି କରିଦେଇଛି। ତାପରେ ମୁଁ ଟମାଟୋ ପକାଇଲି। ଟମାଟୋ ପକାଇଲା ପରେ ଲୁଣ ପକାଇ ଦେଇଛି। ତ ଲୁଣ ପକାଇ ଟମାଟୋ ଟିକେ ମେଲ୍ଟ ହେଇଗଲା ପରେ ତାପରେ ଆମେ ସାଙ୍ଗେ ସାଙ୍ଗେ ପକାଇଦେବା ଚିଙ୍ଗୁଡ଼ି ଆଉ ହେଲା ମାଛ। ଯଦି ମାଛ ଅଛି ଭଲ, ନହେଲେ ମାଛ ମୁଣ୍ଡ ପକାଇଲେ ଆହୁରି ଭଲ ଟେଷ୍ଟ ଆସିବ, ମାନେ ତରକାରୀଟା ଆହୁରି ଟିକେ ବଢ଼ିଆ ଲାଗିବ। ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ନେବେ। ଚିଙ୍ଗୁଡ଼ି ଛୋଟ ନେଲେ ହିଁ ବାସ୍ନା ବେଶୀ ଆସିବ, ଆଉ ବଡ଼ ଚିଙ୍ଗୁଡ଼ିରେ ବାସ୍ନା ନଥାଏ। ଏଇସବୁ ଜିନିଷରେ, ମାନେ ଏଇସବୁ କୋବି ଫୋବି କି ପୋଇ ଆପଣ ଏଇ ଟାଇପ୍ର କରିପାରିବେ, ଖଡ଼ାରେ ପକାଇ ପାରିବେ। ତ ସେଥିଲାଗି ଛୋଟ ଚିଙ୍ଗୁଡ଼ି ନେଲେ ତା'ର ବାସ୍ନାଟା ଭଲ ଆସିବ। ତ ଚିଙ୍ଗୁଡ଼ି ଆଉ ମାଛଟାକୁ ଭଲକିନା କଷେଇଦେବା ମସଲା ସାଙ୍ଗରେ। ମସଲାରେ ଭଲସେ କଷି ସାରିଲା ପରେ ମୁଁ ଏଇଠି କୋବି ପକାଇଦେବି ଆଉ କୋବିଟାକୁ ଭଲସେ କଷେଇଦେବି। ସବୁଯାକ ଭଲସେ କଷା ହେବ। କଷେଇ ସାରିଲା ପରେ ମିଡ଼ିୟମ୍ ସ୍ଲୋ ଫ୍ଲେମ୍ରେ ଏଇଟା କଷିବା ପାଇଁ ପଡ଼ିବ। ଆଉ କୋବିରେ ବେଶୀ ପାଣି ଦେବା ଦରକାର ନାହିଁ ତରକାରୀରେ, କାହିଁକିନା କୋବିରେ ଅଲରେଡ଼ି ପାଣି ଥାଏ, ସେଇଥିରୁ ପାଣି ବାହାରେ। ତ ସେଇଥିରେ ହିଁ ସେ ତରକାରୀ ହେଇଯିବ।
One comes next.
Mummy, mummy, ଖୋଲିଦେବି।
This number is
ମାମା, ଖୋଲ।
କ'ଣ ଖାଇଦିଅ, ଖାଇଦିଅ ବାବା।
It's number 85. 85. And the next one?
Fish, fish ଖାଇ ଖାଇ। Hot.
And this one? Which number is it? Good.
ଖାଇଲା ବେଳେ ପଢିବୁ।
This is number 86.
ଅଂଶ।
86.
ହଁ, ପଢ।
Can you guess the next one?
ସେଠି କ'ଣ ଲେଖା ହେଇଛି? 87.
Which number is this?
Which number is this?
You aced it. It's number 87.
ବସେ।
87. 8.
ନିଅ ନିଅ, ଫିଶ୍ ନିଅ, ଫିଶ୍ ନିଅ।
What do you do with the next one?
Pomfret. ତ ଫ୍ରେଣ୍ଡସ୍, ଏଇଠି ଆମର ତରକାରୀଟା ପୁରା ରେଡ଼ି ହେଇଯାଇଛି, କୋବି ଚିଙ୍ଗୁଡ଼ି। ତ ଏବେ ଆମେ ଯାଉଛୁ ଖାଇବୁ। ଆଉ ଆଜିର ବ୍ଲଗ୍ଟା ତାହେଲେ ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। So keep watching Yumians Vlogs, like and subscribe to our channel. ତ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ।